ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ଯିବା ରନିଂରେ, ରନିଂ କରିକି ଆସିବା। ରନିଂ ଯିବା କେଉଁଠି କେଉଁଠି ଯିବା? ଏଇଠି ମୋତେ ଲାଗୁଛି ଧଉଳିପାହାଡ଼ ଯିବି ନା ସିଆଡ଼େ ଯିବି, ନଦୀ ବନ୍ଧରେ ଯିବି ନା ବୁଲିକି ଧଉଳି ପାହାଡ଼କୁ ଯିବି? ଯଦି ନଦୀ ବନ୍ଧ ଆଡ଼େ ଯିବି ତାହେଲେ ସିଆଡ଼େ ଯାଇପାରିବିନି, ସିଆଡ଼େ ଯିବି ତାହେଲେ ସିଆଡ଼େ ଯିବି। ଦେଖିବା, ଚାଲ ଯିବା ନଦୀ ବନ୍ଧ ଆଡ଼େ ଯିବା। ନଦୀ ବନ୍ଧ ଆଡ଼େ ଆସିଲା ପରେ ରିଟର୍ଣ୍ଣ କରିକି ତାପରେ ଆଜି ଟିକେ ବାଉଁଶ ଆଣିବାର ଅଛି। ବାଉଁଶ ଟିକେ କାମ ଅଛି ବାଉଁଶରେ, ତାର ଛକ ଯାଇକି ବାଉଁଶ ନେବାକୁ ପଡ଼ିବ। ଯିବା ତାହା ରନିଂ କରିକି ଆସିବା। ରନିଂ କରିଲା ପରେ ତାପରେ ଯିବା ବାଉଁଶ ଆଣିବାକୁ। ଚାଲ ଯିବା ରନିଂ କରିବା ପାଇଁ। ଏବେ ରୋଡ଼ରେ କେହି ନାହାନ୍ତି, ପୁରା ଅନ୍ଧାର ଅଛି। ମୁଁ ଏବେ ପଳେଇ ଆସିଲା, ଇଟୁପୁର ପାଖରେ ପହଞ୍ଚିଗଲାଣି। ଇଟୁପୁର ପାଖରେ ପହଞ୍ଚିକି ତାପରେ ରିଟର୍ଣ୍ଣ ସେପଟୁ କରିବି। ଅଲରେଡ଼ି ଇଟୁପୁର ପାଖରେ ପହଞ୍ଚିଗଲିଣି, ଏଇଠୁ ଯିବି କାରଣ ଆଉ ଦୂର ବାଟକୁ ଗଲେ ଆଉ ଟାଇମ୍ ନାହିଁ ମୋତେ ସେଠି ଯିବା ପାଇଁ। କାରଣ ଯେତେ ଚଞ୍ଚଳ କଲେ ସେଠି ବାଉଁଶ ତାଙ୍କୁ ଲୋଡ଼ କରି ଅଟୋରେ ଦେବାକୁ ପଡ଼ିବ। ଆଉ ଯଦି ଡେରିକି ଯିବି ଆଉ ଭିତରକୁ ଏଣ୍ଟ୍ରି କରିପାରିବେନି, କାରଣ ରୋଡ଼ ଏତେ ଜାମ୍ ହେଇଯିବ ଆଉ ଗାଡ଼ି ଯିବନି। ବାଉଁଶଟା ଲମ୍ବା ଅଛି ନା, ସେଥିପାଇଁ ଚଞ୍ଚଳ ଗଲେ ହିଁ ତାକୁ ଦେଇକି ଦେବାକୁ ପଡ଼ିବ। ସେଥିପାଇଁ ଚଞ୍ଚଳ ଆଉ ସିଆଡ଼େ ଯାଇପାରୁନି। ଏଇଠୁ ଆଜି ଗାଡ଼ିକି ରିଟର୍ଣ୍ଣ। ଆଉ ଟାଇମ୍ ଅଛି, ଆଉ ଟାଇମ୍ ହେଲେ ଯିବାକୁ ପଡ଼ିବ ସିଆଡ଼ିକି। ମାନେ ପୁରା ଅନ୍ଧାର, ତଥାପି ସକାଳ ହେଇ ଆସିଲାଣି, ତଥାପି ଏଇଥିରେ ହିଁ ଅନ୍ଧାର ଅନ୍ଧାର ଲାଗୁଛି। ଏଇ ଟାଇପ୍ର ଦେଖାଯାଉଛି, କିଛି ଜଣାପଡ଼ୁନଥିବ ଅନ୍ଧାର, ବିନା ଫ୍ଲାସ୍ ଲାଇଟ୍ରେ କିଛି ଦେଖାଯିବନି। ଏବେ ଦେଖାଯାଉଥିବ। ଏବେ ରିଟର୍ଣ୍ଣ ଘରକୁ, ରିଟର୍ଣ୍ଣ ଘରକୁ ଗଲା ପରେ ତାପରେ ଗାଡ଼ି ଧରିକି ବାହାରିବା ଉତ୍ତରା ଛକ। ଉତ୍ତରା ଛକରୁ ବାଉଁଶ ନେବା, ଯିବା ସାଇଡ଼୍ରେ ଆମର ବାଉଁଶ ପକାଇବା, ବାଉଁଶ ପକାଇକି ଆସିବା। ସିଆଡ଼େ ମୋତେ ଡେରି ହେଇଯିବ, ଇଆଡ଼େ ଆଉ ରନିଂ କ'ଣ କରିବାକୁ ପଡ଼ିବ। ଯିବା, ବାଉଁଶଟା ପୁଣି ଦେଖିବାକୁ ପଡ଼ିବ ସିଧା ସିଧା, ସିଧା ନ ଦେଖିଲେ ଅସୁବିଧା, ମଙ୍କା ହେଇଯିବ। ତଳା ଭୁକୁଛି ଗଲା। ଏକରେ ତା ଗୋଡ଼ ଛୋଟା, ତାଙ୍କୁ ଛୋଟା, ସେ ଓଲଟା ମୋତେ ଭୁକୁଛି। ସକାଳ ପୁରା ହେଇଗଲା, ଦେଖ ଯାହା କହୁଥିଲି ସେୟା ହିଁ ହେଲା। ସକାଳ ହେଇଗଲା। ଏବେ ଘର ପାଖାପାଖି ପହଞ୍ଚିନି, ଆହୁରି ଅଛି, ଆହୁରି ବହୁତ ବାଟ ଅଛି। ଆମେ ଠାକୁରାଣୀ ମନ୍ଦିର ପହଞ୍ଚିଲା ପରେ ତାପରେ ଯାଇଯିବୁ। ଆଉ ମୋତେ ଡାକୁଥିଲା ପମା ସିଆଡ଼େ ଯିବାକୁ, ମୁଁ ଗଲି। ମୁଁ ତାକୁ ଡାକିଲି, ତୁ ଆସ ଯା ଇଆଡ଼େ ଯା, ବାଉଁଶ ଆଣି। ମନା କଲା, କହିଲେ ମୁଁ ଚାଲିନି 2-4 ଦିନ ହେଲା। ଆଉ ତୁ ଚାଲ, ଆମେ ଆମର ଯିବୁ, ଏକୁଟିଆ ଗଲେ ଚଳିବ। ବାଉଁଶଟା କାଢ଼ିଦେବା, ସିଧା ସିଧା ଦେଖି ନ କାଢ଼ିଲେ ବଙ୍କାର ବା ଏମାନେ କହିବେ ନାହିଁ ବଙ୍କା ଦରକାର ନୁହଁ, ସିଧା ଦରକାର। ସବୁ ଜିନିଷ ସିଧା ଦରକାର। ବାଉଁଶ କାଢ଼ି କାଢ଼ି ପୁରା ଆକ୍ରାନ୍ତ ହେଲାଣି। ଆଉ ଯଦି ୟା ପରେ ସିଧା ବାଉଁଶ ଅକ୍ଷୟ ଖୋଜିବୁ, ତୁ ଆସିକି ନେବୁ। ମୁଁ ଆଉ ସିଧା ଖୋଜି ପାରୁନି, ସବୁ ଯାକ ବାଉଁଶ ଏଇଭଳିଆ ସବୁ ରହୁଛି, ଆଉ ଖୋଜିକି ନେଇ ହେବନି। ଯାହା ଅଛି ଏଇ ସେଇଥିରେ କାମ ଚଳା। ଗାଧୋଇ ପରିଲାଣି ସକାଳୁ ସକାଳୁ ଆସି। ସକାଳୁ କିଏ ଏତେ ପରିଶ୍ରମ କରିବ ବାବା? ଏତେ ବାଉଁଶରୁ କେମିତି କାଢ଼ିବ କହ? ଗୋଟେ ଗୋଟେ ଭିଡ଼ି ଭିଡ଼ି କାଢ଼ିଲା ସେ ଆକ୍ରାନ୍ତେ। ଏଇଠି ଦୁଇଟା ଲୋକ, ସିଏ ମାନେ ତିନି ତିନିଟା ଏଠି, ସିଏ ତାର ପୁଣି ଭିଡ଼ିକି ରଖିଛି, ମୁଁ ଏଠି ଭିଡ଼ିକି ରଖି ରଖି ଆକ୍ରାନ୍ତ। ଏକୁଟିଆ ଆମେ ଭିଡ଼ୁଛି, କେହି ନାହାନ୍ତି ପାଖରେ, ଆଉ କ'ଣ କରାଯିବ? ସେମାନେ 3-4 ଜଣ ଆଇଛନ୍ତି, ମୁଁ ଏକୁଟିଆ। ଏକୁଟିଆ କେତେ ବାଉଁଶ ଭିଡ଼ିବି? ଯେତିକି ବଳ ପାଇଲା ଭିଡ଼ିଲି, ରଖିଲି। ଆଉ ତାପରେ ଖୋଜିବିନି, କହିବି ସିଧା ବଙ୍କା କହିବିନି ଆଉ। ବାଉଁଶ ବଛା ସରିଲା, ଏବେ ଅଟୋବାଲାକୁ ଅପେକ୍ଷା। ଅଟୋବାଲା ଆସିଲେ ତାକୁ, ଅଟୋବାଲା ତାକୁ ଅପେକ୍ଷା କରୁଛି। ଅଟୋବାଲା ଆସିଲେ ତାକୁ ଲୋଡ଼୍ କରିବି। ଲୋଡ଼୍ କରିସାରିଲା ପରେ ସାଇଡ଼୍ କରି ପକେଇଦେବି। ବାଉଁଶ ଏବେ ଲୋଡ଼୍ ଚାଲିଛି।
ଏବେ ହେଇଗଲାଣି 7ଟା, ଲୋଡ଼ ଚାଲିଛି ବାଉଁଶ। ଏତେ ବାଛି ବାଛି ସିଧା ବାହାରିଲାଣି, ସବୁ ବଙ୍କା ବଙ୍କା ବାହାରୁଛି, ବଙ୍କା ଡଙ୍କା ଯାହା ଦେଖାଯାଉଛି ସିଧା, କିନ୍ତୁ ଭିତରୁ ବାହାରିଲା ଆସି ସବୁ ବଙ୍କା। ଆଉ ଭାଇ କହିବନି ବଙ୍କା ଡଙ୍କା ବୋଲି। ଅକ୍ଷୟ, ବାଉଁଶ ପଡ଼ିଗଲା, କାମ ଆଜିଠୁ ଲାଗିଯା। ବାଉଁଶ ଖାଲି ହେଲା, ଏବେ ଚାଲିବି ଘରକୁ। ଘରକୁ ପୁଣି ରିଟର୍ଣ୍ଣ ଗାଧା ଗାଧି ଖାଇବା ପିଇବା କରି ପୁଣି ରିଟର୍ଣ୍ଣ ଆସିବା କମ୍ପାନୀ ଆସିବାକୁ ପଡ଼ିବ। ମିସ୍ତ୍ରୀ, କ'ଣ ହେଉଛି? ଆରେ ଗୋଟି ଗୋଟିକି ଯେଉଁ କାମ କରୁଛ, ପାଣି ଦିଆହେଉଛି? ପାଣି ତାକୁ କହିଛ ଦେଇକି ସକାଳେ ତାକୁ କହିଛ ତାକୁ? ସେପଟେ ଯେଉଁ କାଲି କରିଥିଲ, ଯେଉଁଟା କାଲି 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 ଗୁଡ଼ା କରିଥିଲ, ତାକୁ ପାଣି ଦେବ। କାରଣ ତଳ ତଳରେ ଯେଉଁଟା କାମ କରୁଛ, ପାଣି ଫଟାଫଟ ଦିଅ। ଠିକ୍ ଅଛି ମିସ୍ତ୍ରୀ? ପାଣି ପକେଇବ ତୁମକୁ ଭଲ କହିବି, ପାଣି ନ ପକେଇବ ତୁମକୁ କ'ଣ କହିବି ମୁଁ? ହଁ, ବାସ୍, ଖରାପ କହିବି। ଯାଅ, ତମ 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 ମୁହଁରୁ କହିଲ ହେଲା। ମୁଁ ସେଇଥିପାଇଁ ତୁମର କହିଦିଅ, କହିଦିଅ। ଏ ସତୀଶ, ପାଣି ସେପଟେ ଟିକେ ପକେଇଦେ, ସେଟା କାମ ହେଉଛି ଟିକେ। ହଁ, ଏଇଟା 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 ପାଣି ମାରିଦିଅ। ଏଇଟା ଅଲରେଡ଼ି କାଲି ପଡ଼ିଯାଇଛି, ଫ୍ଲୋର୍ ଟାଇଲ୍ଟା ପଡ଼ିଯାଇଛି। ଏଇଟା କହିଲି ସେଥିପାଇଁ ପାଣି ପକେଇଲି, ପାଣି ଦେଇକି ପକେଇଦେ। ପାଣି ନ ପକେଇଲେ କି ନାହିଁ, ପାଣି କାମରେ ନିହାତି ପାଣି ଦରକାର। ସତୀଶ, ହଁ, ଟିକେ ପାଣି ମାରିଦେ। ଡେମୋ ହୋଷ୍ଟ ପୁରା କ୍ଲିଅର୍ ହେଇଯାଇଛି, ସଫା ସୁତୁରା କାଲି ପୁରା ସଫା ହେଇଯାଇଛି। ସଫା ହେଲା ପରେ ପୁରା ବଢ଼ିଆ ଲାଗୁଛି। କାଲି ଏଗୁଡ଼ା ପୁରା ଲାଗି ତାକୁ କହିଲି ପୁରା ସଫା କରିବାକୁ। ପୁରା କଚଡ଼ାଟା ଏଠି ରଖିଛି, ଫୋପାଡ଼ିନି ତାକୁ। ସବୁ ରୁମ୍ର ସବୁ ସଫା କରିଦେଇଛି। ଖାଲି ଆଉ ଟିକେ ଏସିଡ଼ ମରା ହେଇକି ସଫା ହେଇଗଲେ ପୁରା ରେଡ଼ି ଦେଖାଯିବ। ସବୁ ରୁମ୍ର ପୁରା କ୍ଲିଅର୍, ଖାଲି ଟିକେ ଏସିଡ଼ ପଡ଼ିବ। ଏସିଡ଼ ପଡ଼ିଲା ପରେ ରେଡ଼ି। ଏସିଡ଼ ପକେଇ ଧୋଇଲେ ପୁରା କ୍ଲିନ୍ ହେଇଯିବ। ଚାଲ ଉପରେ ଯିବା, ଦେଖିବା ଟାଇଲ୍ ଲଗାଉଛନ୍ତି। ଏଇଟା ତ ଲାଗିଯାଇଛି କମ୍ପ୍ଲିଟ୍, ଏଇଟା ବି ରେଡ଼ି। ଟିକେ ପାଣି ପକେଇବା କିଏ ସେ ବ୍ୟବସ୍ଥା କରନ୍ତି, ଲଗେଇଲେ କ'ଣ ଜିନିଷ। ଏଇଟା ବି ଲାଗିଯାଇଛି। ପାଣି ନ ପକେଇଲେ କାମ ନୁହଁ, ପାଣି ପକେଇବାକୁ ପଡ଼ିବ ନିହାତି। ଖାଲି ଟାଇଲ୍ ପକେଇଦେଲେ କ'ଣ ହେବ, ପାଣି ନ ପକେଇଲେ। ସେପଟ ଯେଉଁ ରୁମ୍ଟା କେବେ କାମ ହେଲାଣି? ଓଇ କଣଟା ବା? ହଁ।
ହେଇଗଲା 3-4 ଦିନ ହେଇଗଲା।
ଆଉ ପାଣି ଟିକେ ମାନେ ଶୁଖିଲା ପକେଇ ଦେଇଛ କେମିତି? ତାକୁ ଗୋଟେ ପାଣି ମାରିବ, କାହାକୁ କୁହ ମିସ୍ତ୍ରୀ, କାହାକୁ ଗୋଟେ ପାଣି ପକେଇବ ମିସ୍ତ୍ରୀ? ହଁ, 15 ଦିନ ହେଇଗଲାଣି।
ଲାଲି।
ମିସ୍ତ୍ରୀ, ପାଣି ଫାଣି ଟିକେ କହିଦିଅ ପକେଇବାକୁ ଏଠି। ଏ ପାଣି ଟିକେ ମାର ସେଠି। ଶୁଖିଲା ରଖୁଛୁ, ଫାଷ୍ଟ ଫାଷ୍ଟ ଟିକେ ପାଣି ପକେଇବ ନା, କାମଟା ଚାଲିଛି, ପାଣି ପକେଇବ ନା। ଆଉ ଡ୍ରମ୍ରେ ପାଣି 2-3 ବାଲ୍ଟି ନେଇ ଢାଳି ଦେ, ହେଲା। बालू थोड़ा पतला हो गया ना? अच्छा, ये या ପରେ ମୋଟା ବାଲ୍ଟି ନା ଆଣିବାକୁ ପଡ଼ିବ, ନହେଲେ ହବନି। ये पेटी हटा रे। ये କ'ଣ ପେଟି? ପେଟି କାଢ଼, ପେଟି କାଢ଼। ପାଣି ପାଣି 2-3 ବାଲ୍ଟି ଢାଳି ଦିଅନ୍ତୁ। ଠିକ୍ ଅଛି, ମୁଁ ଆସିବି ଦେଖିବି, ପାଣି ଢାଳି ଦେଖିବି। ଆଜି ବହୁତ ଗୁଳୁଗୁଳି ଲାଗୁଛି, କ'ଣ ପାଇଁ ଲାଗୁଛି କେଜାଣି? କାଲି ଏମିତି ଗୁଳୁଗୁଳି ହେଉଥିଲା, ବର୍ଷା ଉଠିଲା। ଆଜି କିନ୍ତୁ ଗୁଳୁଗୁଳି ଲାଗୁଛି। କିନ୍ତୁ ଆକାଶ ତ ବାଦଲ ରହିଛି, ବର୍ଷା ହେବ କ'ଣ ହେବ ଜଣାପଡ଼ିବନି। ଚାଲ ଯିବା ତଳକୁ ଯିବା ଟିକେ। ଉପରେ ବୁଲି ବୁଲି ଗୋଡ଼ ହାତ ବିନ୍ଧିଲାଣି, ଉପର ତଳ ଉପର ତଳ ଉପରେ ହେଇକି। ତଳକୁ ଯିବା ଦେଖି। ପେଟି ପେଟିରେ ଯୋଉଠି ପାଇଲେ ଶଳା ଆଣି ପକେଇ ଦେଉଛନ୍ତି। ଖରା ହେଉଛି, ଗୁଳୁଗୁଳି ଲାଗୁଛି, ବର୍ଷା ହେଉଛି, କହିହେବନି କ'ଣ କ'ଣ ହେଉଛି ଏଠି।
ସିଏମ୍ ଯାଉଛନ୍ତି, ସେଥିପାଇଁ ଗାଡ଼ି ଷ୍ଟପ୍ କରାହେଇଛି। ଏବେ ସିଏମ୍ ଆସିବେ। ଦେଖନ୍ତୁ, ସବୁ ଯାଉଛି, ଆମ୍ବୁଲାନ୍ସ ଯାଉଛି, ଭ୍ୟାନ୍ ଯାଉଛି ଆଗରେ। ସିଏମ୍ ଆସୁଛନ୍ତି, ମୋହନ ଚରଣ ମାଝୀ।